Hello dear students, welcome to our YouTube channel Techie Odisha. So friends, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ ଯେଉଁ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଆପଣମାନେ ଦେଖୁଛନ୍ତି, ତାହେଲେ ଏଇଟା କ'ଣ ଆଉ ଏଥିରେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ଏଥିରେ କେମିତି ଆପଣ ଭାଗ ନେଇପାରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠି ଆପଣ ଯେମିତି ଦେଖୁଛନ୍ତି, ମୁଁ ବି ଲେଖିବି ଏହାର ନାଁ ରହିଛି ଏହି ପ୍ରବନ୍ଧ ପ୍ରତିଯୋଗିତାର, ଯେଉଁଟାକି ରାଜ୍ୟ ସରକାର ଆଉ ସମ୍ବାଦ ତରଫରୁ ମିଳିତ ଗୋଟେ ଆନୁକୂଲ୍ୟରେ ଏଇଟା ହେଉଛି। ତ ଏଇଠି ଆପଣଙ୍କୁ ଦେଖୁଛନ୍ତି, ଆପଣ ଯିଏ ବି ପ୍ରଥମ ସ୍ଥାନ ଅଧିକାର କରିବ ତାଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ରହିଛି। ଦ୍ୱିତୀୟ ସ୍ଥାନରେ ଯିଏ ବି ରହିବ ତାକୁ 30,000 ଟଙ୍କାର ପୁରସ୍କାର ରାଶି, ତୃତୀୟ ସ୍ଥାନରେ ଥିବା ପିଲାକୁ 20,000 ଟଙ୍କାର ପୁରସ୍କାର ରାଶି ଦିଆଯିବ। ଏହାଛଡ଼ା ତୁମର 210ଟି ଜିଲ୍ଲାସ୍ତରୀୟ ପୁରସ୍କାର ମଧ୍ୟ ଏଠିରେ ରଖାଯାଇଛି, ଯେଉଁଟାକି ଡାଇରେକ୍ଟ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ମିଳିବ ଆଉ ତା ସହିତ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ତ ଏଇଟା କେବେ ହେବ ଅନୁଷ୍ଠିତ ନା 11 ସେପ୍ଟେମ୍ବର 2022 ଦିନ, ଯେଉଁଦିନ କି ରହିଛି ରବିବାର, ଦିନ 11:30ରେ ଏଇ ଯେଉଁ ପ୍ରତିଯୋଗିତାଟି ହେବ। ଏଥିରେ ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କେବଳ ଭାଗ ନେଇପାରିବେ। ଠିକ୍ ଅଛି। ଏଇଟା ଆପଣ ଚାହିଁଲେ ଓଡ଼ିଆରେ ପ୍ରବନ୍ଧ ଲେଖିପାରିବେ କିମ୍ବା ଇଂରାଜୀରେ ମଧ୍ୟ ଲେଖିପାରିବେ। ଆଉ ପ୍ରବନ୍ଧ କାହା ବିଷୟରେ ଲେଖିବାର ଅଛି ନା ନିଜର ଯେଉଁ ରାଜ୍ୟ ବିଷୟରେ ପ୍ରବନ୍ଧ ଲେଖିବାର ଅଛି। ଆପଣ ରାଜ୍ୟକୁ କେତେ ଜାଣନ୍ତି, ରାଜ୍ୟ ବିଷୟରେ କେତେ ହିଷ୍ଟ୍ରି ତା'ର କ'ଣ ରହିଛି, ସବୁକିଛି ଆପଣ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଏଥିରେ ଆପଣ ପଞ୍ଜୀକରଣ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦିଆଯାଇଛି, azadi.sambad.in। ଏଇ ୱେବସାଇଟ୍ଟି, ଏଥିରେ ଆପଣ କେମିତି ପଞ୍ଜୀକରଣ କରିବେ, ଚାଲନ୍ତୁ ଆମେ ଟିକେ ସେଟାକୁ ଦେଖିନେବା କ'ଣ ରହିଛି ତା ପ୍ରୋସେସ୍। ମୁଁ ଆପଣଙ୍କୁ ପଞ୍ଜୀକରଣ ଲାଇଭ୍ କରିକି ଦେଖେଇବି, ଯିବା। ତ ଏଇ ପ୍ରତିଯୋଗିତା ପାଇଁ ଯଦି ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି ୱେବସାଇଟ୍ର। ସେଇ ୱେବସାଇଟ୍ରେ ଆପଣ ଯାଇକି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଏଇଟା ଓପେନ୍ ହେଇକି ଆସିଯିବ। ଏଠି ଆପଣଙ୍କୁ ଶୋ କରିଯାଉଛି, ଦେଖନ୍ତୁ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ ରାଜ୍ୟସ୍ତରୀୟ ଓଡ଼ିଆ ଓ ଇଂରାଜୀ ପ୍ରବନ୍ଧ ପ୍ରତିଯୋଗିତା ଆରମ୍ଭ ହୋଇଯାଉଛି, ଯେଉଁଟାକି କେବଳ ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି। ଆଉ ଏଇଟା କେବେ ଷ୍ଟାର୍ଟ ହେବ ନା 11 ସେପ୍ଟେମ୍ବର 2022 ଦିନ, ସମୟ ଦିନ 11:30ରେ ଷ୍ଟାର୍ଟ ହେବ। ତ ଏଠି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ତା ପାଇଁ ଏଠି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ୍ଲାସ୍କୁ ସିଲେକ୍ଟ କରିବାର ଅଛି। ଆପଣ ନବମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେଇଟା ଏଠି ସିଲେକ୍ଟ କରିବେ। ଯଦି ନବମରେ ପଢ଼ୁଛନ୍ତି, ତାହେଲେ କ୍ଲାସ୍ IX select କରିବେ। ଯଦି ଦଶମରେ ପଢ଼ୁଛନ୍ତି, ତାହେଲେ କ୍ଲାସ୍ X select କରିନେବେ। ଠିକ୍ ଅଛି। ତ ତଦନୁଯାୟୀ ଆପଣ ନିଜର କ୍ଲାସ୍କୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିକି ଓଡ଼ିଆ କି ଇଂଲିଶ, ଆପଣ ଯେଉଁଥିରେ ଦେବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଆପଣଙ୍କୁ ଷ୍ଟୁଡେଣ୍ଟ ନେମ୍ ଭରିବା ପାଇଁ ପଡ଼ିବ। ତ ଯାହା ବି ରହିଛି ଷ୍ଟୁଡେଣ୍ଟ ନେମ୍, ସେଇଟା ଏଠି ଆପଣ ଭରିଦେବେ। ମୁଁ କିଛି ବି ଭରି ନେଉଛି। ନେକ୍ସଟ ଆପଣଙ୍କର ଗାର୍ଡ଼ିଆନ୍ ନେମ୍ ଯାହା ବି ରହିଛି, ସେଇଟା ଏଠି ଗାର୍ଡ଼ିଆନ୍ ନେମ୍ଟା ଏଠି ଭରିନେବେ। ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ମୋବାଇଲ୍ ନମ୍ବରଟି ଆପଣଙ୍କର ଯାହା ବି ଥିବ, ସେଇଟା ଏଠି ଆପଣ ଭରିବେ। ନେକ୍ସଟ ଆପଣଙ୍କୁ ଏଠି ଏଜ୍ ଦେବା ପାଇଁ ପଡ଼ିବ ଯେ ଯେଉଁ ପିଲା ବି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କର ଏଜ୍ କେତେ, ସେଇଟା ଏଠି ଆପଣ ଦେଇଦେବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁ ସ୍କୁଲ ନେମ୍ ଯାହା ଥିବ, ଆପଣ ଯେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି, ସେଇ ସ୍କୁଲ ନେମ୍କୁ ଆପଣ ଏଠି ଟାଇପ୍ କରିଦେବେ। ତାପରେ ଆପଣଙ୍କର ସ୍କୁଲର ଆଡ୍ରେସ୍, ମାନେ ସ୍କୁଲଟା କେଉଁଠି ଅବସ୍ଥିତ, ସେଇଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠି ସ୍କୁଲ ଡିଷ୍ଟ୍ରିକ୍ଟ କହୁଛି। ତ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ସ୍କୁଲଟା ଯେଉଁ ବି ଡିଷ୍ଟ୍ରିକ୍ଟରେ ରହିଛି, ସେଇଟାକୁ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ସ୍କୁଲ ବ୍ଲକ୍ ସିଲେକ୍ଟ କରିବା ପାଇଁ କହୁଛି। ତ କେଉଁ ବ୍ଲକ୍ର ଆପଣଙ୍କର ସ୍କୁଲ ରହିଛି, ସେଇଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆଉ ଥରେ ଭେରିଫାଇ କରିନେବେ ଯେ ଠିକ୍ ଅଛି ନା ନାହିଁ। ତାପରେ ଆପଣ ଏଠି ରେଜିଷ୍ଟର ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ ମୁଁ ଏଠି ରେଜିଷ୍ଟର କରୁନି। ତ ରେଜିଷ୍ଟର ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ ଏବଂ ଆପଣ ଇଲିଜିବୁଲ୍ ହେଇଯିବେ ଆପଣ ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯଦି ୟା ରିଲେଟେଡ଼୍ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ, ମୁଁ ନିଶ୍ଚିତ ଭାବେ ଆନ୍ସର୍ କରିଦେବି। ଧନ୍ୟବାଦ।